ଆଶ୍ରମ ଦେବଗୁରୁ ଆଶ୍ରମରେ ଆମେ ଦର୍ଶନ ସାନ୍ନିଧ୍ୟ ଲାଭ କରୁଛେ। ଓଡ଼ିଶା ପାଲା ଜଗତର ସତ୍ୟନାରାୟଣ ମହାମହିମା ପ୍ରଚାରର ସର୍ବଶ୍ରେଷ୍ଠ ସର୍ବ ଉତ୍କୃଷ୍ଟ ଆଗଧାଡ଼ିର ପାଲା ଗାୟକ ବ୍ୟାସଙ୍କର ଦର୍ଶନ ମିଳିଛି। ଗାୟକ ବ୍ୟାସ ଶ୍ରୀ ଲକ୍ଷ୍ମୀଧର ଦାଶ ମହୋଦୟଙ୍କର ଆଜି ଦର୍ଶନ ମିଳିଛି ଶାନ୍ତି ଆଶ୍ରମରେ। ଆମେ ଧନଞ୍ଜୟ ଭାଇ ଏବଂ ମୋର ଏ ନିକଟରେ ତ 5ଟି ଅନୁଷ୍ଠାନ ଚାଲିଛି। ଯାହା ହଉ, ମହାକାର୍ତ୍ତିକ ମାସ ପୂର୍ଣ୍ଣମୀ ଭଳି ସାଧୁ ସନ୍ଥ ବିଜ୍ଞ ପ୍ରଜ୍ଞ ମନୋଜ୍ଞ ମଣି ସନ୍ନ୍ୟାସୀ ଏ ସମସ୍ତଙ୍କ ସହିତ ଆଜି ଗୋଟିଏ ଅବସର ସମୟରେ ଆମେମାନେ ସମୟ ପାଇଛୁ ଏବଂ ଜ୍ଞାନଗୁରୁ ବ୍ୟାସଦେବ ପାଲା ଗାୟକ ବ୍ୟାସ ଶ୍ରୀ ଲକ୍ଷ୍ମୀଧର ଦାଶ ମହୋଦୟଙ୍କ ତାଙ୍କର ଦର୍ଶନ ଆମକୁ ସବୁଠାରୁ ଅତି ଆନନ୍ଦଦାୟକ ଦେଇଛି। ସବୁବେଳେ ଇଚ୍ଛା କଲେ ମଣିଷ ଯାହା ପାଏ ନା, ତାହା ଆପେ ଆପେ ବେଳେବେଳେ ସେ ଦର୍ଶନ ମିଳିଥାଏ। ତେଣୁ ଯେତେବେଳେ ତାଙ୍କର ଆଜି ପଦାର୍ପଣ ହେଇଛି, ତାଙ୍କଠାରୁ କିଛି ଆମେମାନେ ୟାକୁ ପାଲା ଜଗତ ପ୍ରତି ପ୍ରଶିକ୍ଷଣ ବୋଲି ଭାବିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଶିଖିବା ଶିଖେଇବାର ଜୀବନ ଶୈଳୀ କେତେବେଳେ ଚାଲିଯିବ ତା କଥା ମଣିଷ କହିପାରିବ ନାହିଁ। ତେଣୁ ପଦୁଟିଏ ଭଜନ ପ୍ରଥମ ଗାଇବା ଠାକୁର ଅଭିରାମ ପରମହଂସଙ୍କର, ତାପରେ ଗୁରୁ ବ୍ୟାସଦେବ ଗାୟକ ବ୍ୟାସ ଶ୍ରୀ ଲକ୍ଷ୍ମୀଧର ଦାଶ ମହୋଦୟଙ୍କ ଠାରୁ ପାଲା ଜଗତ ପ୍ରତି କିଛି ସ୍ମୃତି, କିଛି ଅନୁଭୂତି ଏବଂ କିଛି ଗାଥା ଏବଂ ବ୍ୟଥା, ପାଲା କଳାକାରଙ୍କର ହୃଦୟର ସ୍ପନ୍ଦନ ସେ ଆମକୁ ପ୍ରେରଣା ଦେବେ। ଏ ସମ୍ପର୍କରେ ଆମେ ପୁଙ୍ଖାନୁପୁଙ୍ଖ ଏ ଦର୍ଶନ ସାକ୍ଷାତକାରକୁ ମହାଭାଗ୍ୟ ବୋଲି ମନେକରି ଜାଣିବା ପୂର୍ବରୁ ପ୍ରଥମ ଗୋଟିଏ ଭଜନଟିଏ ଗାଇବା। ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ, ଆଜ୍ଞା ଆପଣ ଏଇଠି ଆଗରେ ଏଇଠି ଆପଣ ଆଗରେ ରହିବେ, ଟିକେ ଖାଲି ଟିକେ ଆଗରେ।
ନା। ନା। ବସିବୁ।
ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ, ଗତି ଆଉ ନାହିଁ ପାଇ ଅଛି ଭ୍ରମି ଭ୍ରମି, ମୋତେ ଦିଅ ପ୍ରେମ ସର୍ବଅନ୍ତର୍ଯାମୀ ନାଥ ପୁରୁଷ ଉତ୍ତମ।
ମୋତେ ଦିଅ
ପ୍ରେମ ଜୟ ସତ୍ୟନାରାୟଣ। ଅତୀବ ମହାଭାଗ୍ୟ ଅହୋଭାଗ୍ୟର ମହାମିଳନ ଆଜିର ଦର୍ଶନ ଓଡ଼ିଶା ପାଲା ଜଗତ ପାଇଁ ଏକ ନିଆରା ଭାବରେ ଆପଣମାନେ ନିଶ୍ଚିତ ଭାବରେ ଦର୍ଶନ କରୁଛନ୍ତି। ଗାୟକ ପୂଜ୍ୟପାଦ ଗାୟକ ବ୍ୟାସ ଶ୍ରୀଯୁକ୍ତ ଲକ୍ଷ୍ମୀଧର ଦାଶ ମହୋଦୟ ସଦଳ ବଳ ସହିତ ଏଠି ପାଲାରେ ଅଛନ୍ତି ତାଳତୁଲ ଅନୁଷ୍ଠାନରେ। ଅବସର ସମୟରେ ଖୋର୍ଦ୍ଧା ଜିଲ୍ଲା ମୁଗୁମୁଣ୍ଡା ଶାନ୍ତି ଆଶ୍ରମ ଦେବଗୁରୁ ଆଶ୍ରମ ନିକଟରେ ଆମେମାନେ ମିଳନ ହେଇଛୁ ଏବଂ ସେଇ ମହାପୂଜ୍ୟପାଦଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରିଛୁ। ପାଲା ସମ୍ପର୍କିତ ପାଲାର ଆଭ୍ୟନ୍ତରୀଣ ଅନ୍ତର୍ଧ୍ୱନି, କଳା ଜଗତ ପ୍ରତି ପାଲାର ଅବଦାନ ଏବଂ ଏ ପାଲା ସଂସ୍କୃତିରେ କିଛି ଗାଥା ଏବଂ କିଛି କଥାକୁ ନେଇ ପାଲା କଳାକାରମାନଙ୍କର ବ୍ୟଥାକୁ ଦୂରୀକରଣ କରିବା ପାଇଁ ଆପଣମାନେ ଏ କାର୍ଯ୍ୟକ୍ରମକୁ ପ୍ରଶିକ୍ଷଣ ବୋଲି ଭାବିପାରନ୍ତି, ଚଳିବ। ଯେହେତୁ ସର୍ବୋଚ୍ଚ ଆଗଧାଡ଼ିର ଗାୟକ ମହାଶୟଙ୍କର ଆଜି ଆମେ ସାନ୍ନିଧ୍ୟ ଦର୍ଶନ ମିଳିଛି, ତାଙ୍କ ପାଖରୁ କିଛି ଆମେ ତାଙ୍କର ସାକ୍ଷାତକାର ସହିତ ଦର୍ଶନ ସହିତ ଅନେକ କଥାବସ୍ତୁ ଏବଂ ଦଳବଳ ଯେତିକି ଅଛନ୍ତି ସମସ୍ତେ ନିଜ ନିଜର ପରିଚୟ ଏବଂ ଦକ୍ଷତା ପ୍ରଦର୍ଶନ କରିବା ପୂର୍ବରୁ ସର୍ବପ୍ରଥମ ୟୁକେଏସ୍ ଟିଭିକୁ ସ୍ୱାଗତ କରୁଛି ମୁଁ ପୂଜ୍ୟପାଦ ଗାୟକ ବ୍ୟାସଦେବ ଲକ୍ଷ୍ମୀଧର ଦାଶ ମହୋଦୟ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଆଜ୍ଞା, ପାଲା ଜଗତ ପ୍ରତି ଆପଣଙ୍କର ପାଲାର ଆୟନ ଆରମ୍ଭ ଠାରୁ ଏ ପର୍ଯ୍ୟନ୍ତ ଏ ଦୁନିଆକୁ ଯେଉଁ ସଂସ୍କାର ଆଦର୍ଶ ନେଇ ଓଡ଼ିଶାର ଅସ୍ମିତାକୁ ଆପଣ ଆଗେଇ ନେଇଛନ୍ତି ଏବଂ ଆପଣ ମଞ୍ଜି ବୁଣିଥିବାରୁ ଆମେ ସେଇ ଗଛ ଛାଇ ତଳେ ଟିକେ ଆଶ୍ରୟ ପାଇଛୁ। ଏ ସମ୍ପର୍କରେ ଆପଣ କଣ କହିବେ ଓଡ଼ିଶା ପାଲା ଜଗତର ଉତ୍ତରଦାୟକମାନଙ୍କ ପ୍ରତି, ପାଲା ପ୍ରେମୀମାନଙ୍କ ପ୍ରତି, ବିଜ୍ଞ ପ୍ରଜ୍ଞମାନଙ୍କ ପ୍ରତି?
ଓಂ ନମସ୍ତେ କମଳାକାନ୍ତ, ନମସ୍ତେ କମଳାନନ, ନମଃ କମଳପତ୍ରାକ୍ଷ, ତ୍ରାହି ମାಂ ପୁରୁଷୋତ୍ତମ। ମହାଭକ୍ତ ବିଦ୍ୟାପତି ଭଗବାନ ନୀଳମାଧବଙ୍କୁ ଦର୍ଶନ କଲାବେଳେ ସେ କହିଲେ, ହେ ପୁରୁଷୋତ୍ତମ, ଆପଣ ତ୍ରାହି ଦିଅନ୍ତୁ। ତା ଆନନ୍ଦର କଥା, ଯୋଉ ଗୁରୁ ପବିତ୍ର ନାମ, ଯୋଉ ଆଶ୍ରମରେ ଆମେ ଉପସ୍ଥିତ ହେଇଛୁ, ମୁଁ ପ୍ରଥମେ ସେ ଗୁରୁଙ୍କର ଚରଣାରବିନ୍ଦରେ ଅନନ୍ତବାର ପ୍ରଣାମ କରୁଛି। ଦୁଇଟି ପବିତ୍ର କଥା ଆମ ଜୀବନରେ ଆସେ। ଗୋଟିଏ ପବିତ୍ର ନାମ ହେଉଛି ମା, ଆଉ ଗୋଟିଏ ପବିତ୍ର ନାମ ହେଉଛନ୍ତି ଗୁରୁ। ପିଲା ଯେତେବେଳେ ବଡ଼ ହୁଏ, ସବୁବେଳେ ଚିନ୍ତା କରିବା କଥା, ମୁଁ ଠିକ ବାଟରେ ଯିବି, ନହେଲେ ପ୍ରଥମେ ସମାଜ କହିବ ୟା ମା ବାପାର ଠିକ ନାହିଁ। ମାର ମର୍ଯ୍ୟାଦା ରକ୍ଷା କରିବାକୁ ହେଲେ ପୁଅ କିମ୍ବା ଝିଅ ସଦାବେଳେ ସୁଚରିତ୍ରବାନ ହେଇ ଠିକ ବାଟରେ ଯିବା ହେଉଛି କର୍ତ୍ତବ୍ୟ। ବିଦ୍ୟା ଶିକ୍ଷା କରେ, ପାଲା ହଉ, ପ୍ରବଚନ ହଉ, ଯେଉଁ କଳାରେ ସେ ପାଦ ଦିଏ, ଯେଉଁ ଗୁରୁ ତାଙ୍କୁ ନାମ ଦେଇଛନ୍ତି, ସେ ଗୁରୁଙ୍କର ପବିତ୍ର ନାମକୁ ପବିତ୍ରତା ବଞ୍ଚେଇ ରଖିବା ପାଇଁ ପ୍ରତ୍ୟେକ ଛାତ୍ରମାନଙ୍କର କର୍ତ୍ତବ୍ୟ ଯେ ମୁଁ ଭୁଲ ବାଟକୁ ଚାଲିଗଲେ ପ୍ରଥମେ ମୋ ଗୁରୁଙ୍କର ବଦନାମ ହେବ। ନାରୀ ପ୍ରସନ୍ନಂ ମଳମୂତ୍ର ଦାନ, ନୃପ ପ୍ରସନ୍ନಂ ଖଣ୍ଡଭୂମି ଦାନ, ବିଷ୍ଣୁ ପ୍ରସନ୍ନಂ ବୈକୁଣ୍ଠ ସ୍ଥାନ, ତ ଗୁରୁ ପ୍ରସନ୍ନಂ ସର୍ବକର୍ମ ପୂର୍ଣ୍ଣ। ଗୁରୁ ଏଭଳି ଗୋଟିଏ ଶବ୍ଦ, ଗୁରୁ ଏଭଳି ଗୋଟିଏ ବ୍ୟକ୍ତିତ୍ୱ, ଏ ବିଶ୍ୱରେ କିଛି ଅଦେୟ ଗୁରୁଙ୍କ ପାଖରେ ନାହିଁ। ତେଣୁ ପାଲା ଧନ୍ୟବାଦ ତମମାନଙ୍କ ଭଳି ଯୋଗ୍ୟ ସନ୍ତାନକୁ ଦେଖିଲେ ଯେକୌଣସି ବାପା ଉତ୍ଫୁଲ୍ଲିତ ହେବ। କାରଣ ଆମେ ଆମ ପୂର୍ବସୂରୀଙ୍କି ମୋ ପାଲାର ଗୋଟିଏ ଶିକ୍ଷା ଦଉଛି, ଆପଣମାନେ ସତ୍ୟନାରାୟଣଙ୍କୁ ମୁଣ୍ଡିଆ ମାରିବା ପୂର୍ବରୁ ଏଯାବତ ଏ ପାଲା କଳାକୁ ଯେଉଁମାନେ ବରିଷ୍ଠ ଗାୟକମାନେ ପୂର୍ବସୂରୀମାନେ ବଞ୍ଚେଇ ଆସିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ପ୍ରଣାମ କି ପ୍ରତ୍ୟେକ ମଞ୍ଚରେ କରିବେ। ତାହେଲେ ଆମେ ପରମ୍ପରାକୁ ରଖିଲେ, ଆମେ ପରମ୍ପରାକୁ ସମ୍ମାନ ଦେଲେ ପାଲାର ସୃଷ୍ଟି ହୁଏତ ବର୍ତ୍ତମାନ ଆମେ ପଇସା ପଛରେ ଗୋଡ଼ଉଛେ ଗୋଟେ ବ୍ୟବସାୟିକ ଦୃଷ୍ଟିରୁ। ପାଲା ସୃଷ୍ଟି ହେଇନଥିଲା। ମୁଁ ଯେତେବେଳେ ପାଲା ଶିଖୁଥିଲି, ମୁଁ ସେତେବେଳେ ଚିନ୍ତା କରିନଥିଲି ଯେ ମୁଁ ପାଲାରୁ ପାରିଶ୍ରମିକ ନେଇକରି ମୋ ପରିବାର ପ୍ରତିପୋଷଣ କରିବି। ଓଡ଼ିଆର ଅସ୍ମିତା, ଓଡ଼ିଆ ଭାଷାକୁ ବଞ୍ଚେଇବା, ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଆ ଜାତିର ଓଡ଼ିଆ କଥାକୁ ଆମେ ଦିଗ ବିଦେଶରେ, ଦେଶ ବିଦେଶରେ।